ପୁଣ୍ୟ, ପବିତ୍ର ତଥା ପରମାତ୍ମାଙ୍କ ଦିବ୍ୟ ଈଶ୍ୱରୀୟ ବିଭୂତି ସମ୍ପନ୍ନ ପରମ ପାବନ କ୍ଷେତ୍ର ହେଉଛି ଭାରତବର୍ଷ, ଯେଉଁଠାରେ ଦେବତାମାନେ ନର ଶରୀର ଧାରଣ କରି ଅବତାର ଗ୍ରହଣ କରିଥାନ୍ତି। ଏହି ବିଶାଳ ଦୁନିଆରେ ବହୁ ସମୟରେ ଅନେକ ମହାନ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଛନ୍ତି। ସେମାନଙ୍କ ଅସୀମ ତ୍ୟାଗ ଓ କର୍ତ୍ତବ୍ୟ ସେମାନଙ୍କୁ ଜଣେ ଜଣେ ଦିବ୍ୟ ପୁରୁଷ ବା ସିଦ୍ଧ ପୁରୁଷ ଭାବରେ ପରିଗଣିତ କରିଥାଏ। ସେମାନଙ୍କ ଜୀବନ ହୋଇଯାଏ ମଣିଷ ସମାଜ ପାଇଁ ଗୋଟାଏ ଗୋଟାଏ ବତିଖୁଣ୍ଟ, ଆଉ ସେହି ବତିଖୁଣ୍ଟ ହୁଏ ସମାଜର ଦିଗବାରେଣୀ। ସେହିପରି ଜଣେ ସିଦ୍ଧ କର୍ମଯୋଗୀ ହେଉଛନ୍ତି ନୟାଗଡ଼ ଜିଲ୍ଲା ସିଦ୍ଧାମୂଳା ଗ୍ରାମର ସ୍ୱାମୀ ରାମ ଲକ୍ଷ୍ମଣ ଦାସ ମହାରାଜଜୀ। 1930 ମସିହା ଧରାପୃଷ୍ଠକୁ ଅବତରଣ କରିଥିଲେ ଏହି ମହାନ ସିଦ୍ଧ ପୁରୁଷ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ପିଲାଟି ଦିନରୁ ସେ ଜଣେ ପରୋପକାରୀ, ଜ୍ଞାନୀ, ଦୟାଶୀଳ ସ୍ୱଭାବର ଥିଲେ। ତାଙ୍କୁ ଯେତେବେଳେ 24-25 ବର୍ଷ ବୟସ ହୋଇଥାଏ, ସେହି ସମୟରେ ସେ କଲିକତା ଯାଇ ସେଠାରେ ଗଙ୍ଗା କୂଳରେ ଥିବା ଗୁରୁ ଦୟାଲ ଦାସଙ୍କ ପାଖରେ ରହି ବେଦ, ଉପନିଷଦ, ଦର୍ଶନ ଶାସ୍ତ୍ର ଅଧ୍ୟୟନ କରି ଜ୍ଞାନ ଅର୍ଜନ କରିଥିଲେ ଏବଂ କିଛି ଦିନ ପରେ ନିଜ ଜନ୍ମସ୍ଥାନକୁ ଫେରିଆସିଥିଲେ। ନିଜ ମାତୃଭୂମିର ଶୋଚନୀୟ ଅବସ୍ଥା ଦେଖି ତାକୁ ସୁଧାରିବାକୁ ଆରମ୍ଭ କରିଥିଲେ ତାଙ୍କର ଯାତ୍ରା। ଗମନାଗମନର ସୁବିଧା ପାଇଁ ପାହାଡ଼କୁ କାଟି ରାସ୍ତା ନିର୍ମାଣ କଲେ। ପାନୀୟ ଜଳର ସୁବିଧା ପାଇଁ ଗାଁରେ ପୋଖରୀ ନିର୍ମାଣ କରିଥିଲେ। ପରିବେଶକୁ ସୁସ୍ଥ ରଖିବା ପାଇଁ ବୃକ୍ଷରୋପଣ କରିବା, ଜନସମାଜ ନିଜେ ସୁସ୍ଥ ରହିବା ସହିତ ପରିବେଶକୁ ଶୁଦ୍ଧ ଓ ନିର୍ମଳ ରଖିବା ପାଇଁ ଭାବି ସେ ସିଧାମୂଳାର ବିଭିନ୍ନ ଅଞ୍ଚଳ ବୁଲି ବୁଲି ନିଜର ଅକ୍ଳାନ୍ତ ପରିଶ୍ରମ ଏବଂ ତନ୍ ମନ ଧନ ଦେଇ ବିଭିନ୍ନ ମନ୍ଦିରମାନ ନିର୍ମାଣ କରିଛନ୍ତି। ସେଥିମଧ୍ୟରୁ ଗୋକୁଳାନନ୍ଦ ପୀଠ ଅନ୍ୟତମ, ଯାହାକୁ ଆଜି ଓଡ଼ିଶା ସରକାର ଇକୋ ଟୁରିଜିମରେ 33 ନମ୍ବର ସ୍ଥାନରେ ସ୍ଥାନିତ କରିଛନ୍ତି। ଅସୁବିଧାରେ ସମ୍ମୁଖୀନ ହେଉଥିବା ଗରିବ ନିରୀହ ଲୋକମାନଙ୍କୁ ସାହାଯ୍ୟ କରିବା ଥିଲା ତାଙ୍କର ମୁଖ୍ୟ ଲକ୍ଷ୍ୟ। ତାଙ୍କ ଜୀବନ ଗୋଲାପର ସେଜ ନଥିଲା, ବରଂ ସାଧାରଣ ଲୋକଙ୍କ ଅପେକ୍ଷା ଅଧିକ ବାଧା ବିଘ୍ନ ବିପଦ ଭରା ଥିଲା। ତାଙ୍କ ମନରେ କାହା ପ୍ରତି ଦ୍ୱେଷ ବା ଘୃଣା ନଥିଲା। କାହାର ଅଭାବ ଓ ଦୁଃଖ ଦେଖିଲେ ବିନା ସଂକୋଚରେ ତାଙ୍କୁ ସାହାଯ୍ୟ କରୁଥିଲେ। ସ୍ୱାମୀ ରାମ ଲକ୍ଷ୍ମଣ ମହାରାଜଜୀ ଥିଲେ ଧୂପକାଠି ସଦୃଶ। ଯେପରି ଧୂପକାଠିଟି ନିଜେ ଜଳିବା ଦ୍ୱାରା ନିଜର ସୁବାସ ବିତରଣ କରିଥାଏ, ମାତ୍ର ଅବଶେଷରେ ପାଉଁଶ ହୋଇଯାଇଥାଏ, ସେହିପରି ଭାବରେ ମହାରାଜଜୀ ଜୀବନରେ ଦୁଃଖ ଯାତନା ସହ୍ୟ କରି ସମାଜକୁ ସୁଖ, ଶାନ୍ତି ଓ ଆନନ୍ଦ ପ୍ରଦାନ କରିଯାଇଛନ୍ତି। ତାଙ୍କ 16ତମ ପୁଣ୍ୟ ଶ୍ରାଦ୍ଧବାର୍ଷିକୀ ଅବସରରେ ତାଙ୍କ ପାଦପଦ୍ମରେ କୋଟି କୋଟି ପ୍ରଣାମ।